ଦିନ ଦ୍ୱିପହରେ ଲୁଟ୍। କଟକ ଗୋପାଳପୁରଠାରେ ମଟନ ଦୋକାନୀଙ୍କୁ ନିଶା ଦେଇ ଟଙ୍କା ଲୁଟିନେଲେ ଦୁଇ ଦୁର୍ବୃତ୍ତ। ମଟନ କିଣିବା ବାହାନାରେ ଆସିଥିଲେ, ଆଉ ମଟନ ଦୋକାନରେ ଲାଗିଥିଲା ଗହଳି। ହେଲେ ସୁଯୋଗ ଦେଖି ସବୁକିଛି ଲୁଟି ନେଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟବସାୟୀଙ୍କୁ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀଙ୍କ ନାମ ମେହେରବାନ ସାହା। ସେ ନିଆଳି ଅଞ୍ଚଳର ବାସିନ୍ଦା। ପ୍ରତିଦିନ ମଟନ ବ୍ୟବସାୟ କରିବା ପାଇଁ ସେ ଗୋପାଳପୁର ଆସିଥାନ୍ତି। ହେଲେ ଆଜି ମଧ୍ୟାହ୍ନ ସମୟରେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମଟନ କିଣିବା ପାଇଁ କହିଥିଲେ। ହେଲେ ହଠାତ୍ ନିଶା ସ୍ପ୍ରେ ବାହାର କରିଥିଲେ। ଆଉ ବ୍ୟବସାୟୀ ମେହେରବାନ ସାହା ଓ ପାଖରେ ଥିବା ଜଣେ ଗ୍ରାହକ କେହି କିଛି ବୁଝିପାରି ନଥିଲେ। ଏପଟେ ମୌକା ଦେଖି ଦୁର୍ବୃତ୍ତମାନେ ନିଶା ସ୍ପ୍ରେ କରି ଉକ୍ତ ଦୋକାନରୁ ଟଙ୍କା, ମୋବାଇଲ ଓ ଜରୁରୀ କାଗଜପତ୍ର ଲୁଟ୍ କରି ଫେରାର ହୋଇଥିଲେ। ଏପଟେ ସ୍ଥାନୀୟ ଲୋକେ ଘଟଣା ବିଷୟରେ ଜାଣି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ପୋଲିସ ପହଞ୍ଚି ଆହତ ବ୍ୟବସାୟୀ ଓ ଗ୍ରାହକଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ମୋ ଫୋନ୍ ଆସିଲାନି, ମୁଁ ଟିକେ ସେ ବଜାର ଆଡ଼େ ଯାଇଥିଲି କାମକୁ। ଦେଖିଲି ସେଠି 9 ଜଣ ମାନେ ରୁଣ୍ଡ ହେଇକି ବସିଛନ୍ତି। ଆଉ ଦେଖିଲା ପରେ ବାପା ସେଠି ବସିଥିଲେ। ତାପରେ ଗଲି, ଆଉ କ'ଣ ହେଇଛି ବୋଲି ପଚାରିଲା ବେଳକୁ ନା ବାପା କହିଲେ ଯେ ଅଚେତ ହେଇକି ପଡ଼ିଛନ୍ତି। ତାପରେ ପୁଣି ଆମ୍ବୁଲାନ୍ସ ଫୋନ୍ କଲୁ। ଗୋପାଳପୁର ସିକର। ଆଜ୍ଞା। ଯିଏ ବି ଦୋଷୀ ଏମିତି କରୁଛି, ତାକୁ ମାନେ ତଦନ୍ତ କରାଯାଉ, ତାଙ୍କୁ ଦଣ୍ଡ ଦିଆଯାଉ। ଏମିତି ଜମା ଭଲ କଥା ନୁହେଁ। କିଏ କ'ଣ ପାଇଁ ଏବେ ତ ତାଙ୍କୁ ଡକ୍ଟର ECG ପାଇଁ କହିଛନ୍ତି।
ମଟନ୍ ସେମିତି ପଡ଼ିଥିଲା।
ଛେଳି ଥିଲା ନା ଛେଳି ନେଇଥିଲେ?
ଛେଳି ନେଇନାହାନ୍ତି। ପଇସା ପତ୍ର, ମୋବାଇଲ ଫୋବାଇଲ ସବୁ ନେଇଯାଇଛନ୍ତି।
କେଉଁଠୁ ଆସୁଥିଲେ? ଘର କୋଉଠି ତାଙ୍କର?
ନିଆଳି।
କୋଉ ସବୁ ବାରି ଆସନ୍ତି ନା?
ସବୁ ବାରି।
କୋଉ ବାରରେ ଆସନ୍ତି?
ଶୁକ୍ରବାର, ରବିବାର, ବୁଧବାର। ନାଇଁ, ସେ ସ୍ପଟରେ ସେ ମଟନ୍ ନେବା ପାଇଁ ତାଙ୍କୁ ବି ସ୍ପ୍ରେ କରିଦେଇଛନ୍ତି। ହଁ, ସେ ତାଙ୍କୁ ବି ସ୍ପ୍ରେ କରିଦେଇଛନ୍ତି।
କଟକରୁ ସୁବ୍ରତ ଦାସଙ୍କ report, Odisha Bhaskar.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।